ଦାରିଙ୍ଗବାଡ଼ି ମାଣ୍ଡିପଙ୍କା ଗାଁରେ ଆମ୍ବ ଟାକୁଆ ଯାଉ ଖାଇ ମୃତ୍ୟୁବରଣ କରିଥିବା ପରିବାର ସଦସ୍ୟଙ୍କୁ ଭେଟିଲେ ବରିଷ୍ଠ ରାଜନେତା ବିଜୟ ମହାପାତ୍ର। ମୃତକଙ୍କ ପରିବାରକୁ ଭେଟି ସମବେଦନା ଜଣାଇଛନ୍ତି। ଆମ୍ବ ଟାକୁଆ ଯାଉ ଖାଇବା ସମ୍ପର୍କରେ ଗ୍ରାମବାସୀଙ୍କୁ ପଚାରି ବୁଝିବା ସହ ଅଭିଯୋଗ ଶୁଣିଛନ୍ତି। ଏଭଳି ଘଟଣାକୁ ରାଜ୍ୟ ସରକାର ଗୁରୁତ୍ୱ ନ ଦେଇ ତାଚ୍ଛଲ୍ୟ କରିଥିବା ଗ୍ରାମବାସୀ ଅଭିଯୋଗ ଆଣିଛନ୍ତି। ଆଦିବାସୀଙ୍କ ଖାଦ୍ୟ ଆମ୍ବ ଟାକୁଆ କୋଇଲି ଯାଉ ନେଇ ଉପମୁଖ୍ୟମନ୍ତ୍ରୀଙ୍କ ମନ୍ତବ୍ୟ ଅତ୍ୟନ୍ତ ନିନ୍ଦନୀୟ ବୋଲି ସେମାନେ କହିଛନ୍ତି। ସେପଟେ ଆଜି ମାଣ୍ଡିପଙ୍କା ଗସ୍ତ କରି ସରକାରଙ୍କ ଉପରେ ବର୍ଷିଛନ୍ତି ପୂର୍ବତନ ବାଚସ୍ପତି ସାଲୁଗା ପ୍ରଧାନ। ଚାଉଳ ଅଭାବରୁ ଆମ୍ବ ଟାକୁଆ ଯାଉ ଖାଇ 2 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 6 ଜଣ ଚିକିତ୍ସିତ ହେଉଛନ୍ତି ବୋଲି ସେ କହିଛନ୍ତି।
ପରିସ୍ଥିତିଟା ପ୍ରକୃତରେ ବହୁତ ଭୟାବହ। ସତ ଘଟଣାଟା ଏପର୍ଯ୍ୟନ୍ତ ପ୍ରକାଶିତ ହେଇପାରୁନାହିଁ। ଅଭାବରୁ ଖାଇଛନ୍ତି ଆମ୍ବ ଟାକୁଆ, ଖାଇବା ନଥିଲା। 3 ମାସ ଧରି ଚାଉଳ ଦିଆଯାଇନି। ନଭେମ୍ବର 2 ତାରିଖ ନା 3 ତାରିଖରେ ଚାଉଳ ଦିଆହେଲା। ଚାଉଳ ଯଦି ପାଖରେ ଥାନ୍ତା, ତେବେ ଆମ୍ବ ଟାକୁଆ ଖାଇନଥାନ୍ତେ। ଭୋକ ବିକଳରେ ଆମ୍ବ ଟାକୁଆ ଖାଇଛନ୍ତି। ପିଇବା ପାଣିର ବନ୍ଦୋବସ୍ତ କରାଯାଉ। ଏଇ ଯେଉଁ ପାହାଡ଼ ପାଣିକି ଆଣିକରି ଷ୍ଟୋର କରି ରଖୁଛନ୍ତି, ତାକୁ ଭଲକରି ଫିଲ୍ଟର ହେଉନାହିଁ। ଦୂଷିତ ପାଣି ମଧ୍ୟ ଆଉ ଏକ କାରଣ। ତୃତୀୟ କାରଣ ହେଉଛି, ଗାଁରେ କେହି ନାହାନ୍ତି, ସମସ୍ତେ ଦାଦନ ଖଟିବା ପାଇଁ ଯାଇଛନ୍ତି। ଏଠି ଆମର କାମ ମିଳୁନାହିଁ। ଏଭଳି ଏକ ଦରିଦ୍ରତାର ଚିତ୍ର ବାସ୍ତବିକ ଓଡ଼ିଶାରେ ଦୁଃଖଦାୟକ।
ସବୁଠୁ ଦୁଃଖର କଥା, ଓଡ଼ିଶାର ଦାୟିତ୍ୱ ସମ୍ପନ୍ନ ଲୋକ ହେଉଛନ୍ତି ଆମର ଖାଦ୍ୟ ଯୋଗାଣ ମନ୍ତ୍ରୀ। ସେ ଯେଉଁଭଳି ଭାବରେ କଥାବାର୍ତ୍ତା କରୁଛନ୍ତି, ଏ ଆଦିବାସୀମାନଙ୍କର ଆମ୍ବ ଟାକୁଆ ପାରମ୍ପରିକ ଖାଦ୍ୟ ବୋଲି ଏଇ ଅଧିକାର ତାକୁ କିଏ ଦେଲା? ସେ କେମିତି ଜାଣିଲେ ଆଦିବାସୀମାନଙ୍କର ପାରମ୍ପରିକ ଖାଦ୍ୟ ବୋଲି? ଆମେ ଏଇଠି ଯାହା ଅନୁଭବ କଲୁ, ପ୍ରାୟ ଲୋକମାନେ ଏଇଠି ଦାଦନ ଖଟିବା ପାଇଁ ଯାଇଛନ୍ତି, ଚାଷ ଜମି ତ ନାହିଁ। ତେଣୁ ଏ ଲୋକମାନଙ୍କୁ ନିହାତି ଅବହେଳା କରିବା କଥା ନାହିଁ। ଆବଶ୍ୟକ ଅନୁସାରେ ସେମାନଙ୍କୁ ଯେଉଁ ସୁବିଧା ଅଛି, ଅନ୍ତତଃ 5 କେଜି ଚାଉଳ ଦେଲେ ସେମାନେ ଅନ୍ତତଃ ବଞ୍ଚିବେ।